ଏହି କାହାଣୀ ସେହି ଚାରିଜଣ ବନ୍ଧୁଙ୍କ ବିଷୟରେ, ଯେଉଁମାନଙ୍କ ସହିତ ଏପରି କିଛି ଘଟଣା ଘଟିଥିଲା ଯାହା ସେମାନଙ୍କର ସମଗ୍ର ଜୀବନକୁ ବଦଳାଇ ଦେଇଥିଲା। ଆସନ୍ତୁ ଜାଣିବା ଏପରି କ'ଣ ହୋଇଥିଲା ସେମାନଙ୍କ ସାଙ୍ଗରେ। ମୁମ୍ବାଇ ସହରର ବାସିନ୍ଦା ପ୍ରିୟା ଶର୍ମା ତାଙ୍କ ସାଙ୍ଗ ରବି, ସାହିଲ ଏବଂ ବିଜୟଙ୍କ ସହ ଶିମଲା ଯିବାକୁ ଯୋଜନା କରିଥିଲେ। ଆଉ ତା ପରଦିନ ସମସ୍ତେ ଶିମଲା ଯାଉଥିବା ବସ୍ରେ ଚଢ଼ିଗଲେ। କିଛି ସମୟ ବସ୍ ଚାଲିଲା ପରେ ପ୍ରିୟା ଶୋଇପଡ଼ିଥିଲେ। ଯେତେବେଳେ ପ୍ରିୟା ହଠାତ୍ ଉଠିଲେ, ସେ ଦେଖିଲେ ଯେ ବସ୍ରେ କେହି ନାହାନ୍ତି। ବସ୍ ଡ୍ରାଇଭର ମଧ୍ୟ ସେଠାରେ ନଥିଲେ। କିନ୍ତୁ ବସ୍ଟି ରାସ୍ତାରେ ଏକା ଚାଲୁଥିଲା। ତାଙ୍କର ସାଙ୍ଗମାନେ ମଧ୍ୟ ବସ୍ରେ ନଥିଲେ। ଏସବୁ ଦେଖି ପ୍ରିୟା ଭୟଭୀତ ହୋଇ କାନ୍ଦିବାକୁ ଲାଗିଲେ। ହଠାତ୍ ସେ ଅନୁଭବ କଲେ ଯେ ତାଙ୍କ ପଛରେ କେହି ଜଣେ ଠିଆ ହୋଇଛନ୍ତି। ଆଉ ସେ ଯେତେବେଳେ ପଛକୁ ଚାହିଁ ଦେଖିଲେ, ବସ୍ର ପଛ ସିଟ୍ରେ ଜଣେ ମହିଳା ବସିଥିଲେ। ଲାଗୁଥିଲା ମହିଳାଙ୍କ ମୁହଁଟି ପୁରା ଜଳି ଯାଇଥିଲା, ଯେପରି କେହି ତାଙ୍କ ମୁହଁରେ ଏସିଡ୍ ପକାଇ ଦେଇଛନ୍ତି। ଏପରି ଭୟଙ୍କର ଚେହେରା ଦେଖି ପ୍ରିୟା ଜୋରରେ ଚିତ୍କାର କରିବାକୁ ଲାଗିଲେ। ହଠାତ୍ ପ୍ରିୟାର ନିଦ ଭାଙ୍ଗିଗଲା। ସେ ଡରରେ ପୁରା କମ୍ପୁଥିଲା ଏବଂ ପୁରା ଝାଳରେ ଭିଜି ଯାଇଥିଲା। ଆଉ ପାଖରେ ବସିଥିବା ତାଙ୍କର ବନ୍ଧୁ ତାଙ୍କୁ ଏକ ବୋତଲ ପାଣି ଦେଇ କହିଲା, ବୋଧହୁଏ ତମେ ନିଶ୍ଚୟ କିଛି ଖରାପ ସ୍ୱପ୍ନ ଦେଖିଥିବ। କିଛି ସମୟ ମଧ୍ୟରେ ସମସ୍ତେ ସିମଲାରେ ପହଞ୍ଚିଗଲେ ଏବଂ ରାତି କଟାଇବାକୁ ଏକ ହୋଟେଲରେ ରହିଗଲେ। ତା ପରଦିନ ସେମାନେ ହୋଟେଲ ନିକଟରେ ଥିବା ପର୍ବତ ଉପରକୁ ବୁଲିବାକୁ ଗଲେ। ପ୍ରାୟ 1.5ରୁ 2 ଘଣ୍ଟା ମଧ୍ୟରେ ସେମାନେ ସମସ୍ତେ ପର୍ବତର ସର୍ବୋଚ୍ଚ ଶିଖରରେ ପହଞ୍ଚିଗଲେ। ସେଠାରେ ଥିବା ଘନ ଜଙ୍ଗଲ ଏବଂ ଉଦ୍ଭିଦ ଗୁଡ଼ିକ ବହୁତ ସୁନ୍ଦର ଥିଲା। ହଠାତ୍ ସାହିଲ ଆଶ୍ଚର୍ଯ୍ୟ ହୋଇ କହିଲେ, ତଳେ କେହି ଜଣେ ଠିଆ ହୋଇଛନ୍ତି ଏବଂ ଏହା ଜଣେ ମହିଳା ପରି ମନେ ହେଉଛି। ବିଜୟ ଏବଂ ରବି ମଧ୍ୟ ଦେଖିବାକୁ ଆରମ୍ଭ କଲେ, କିନ୍ତୁ ସେମାନଙ୍କୁ କିଛି ଦେଖାଗଲା ନାହିଁ ଏବଂ ସେମାନେ ସାହିଲକୁ କହିଲେ, ତମେ ପାଗଳ ହୋଇଯାଇଛ? ଏହି ଘନ ଜଙ୍ଗଲରେ ଜଣେ ମହିଳା କିପରି ଆସିବ? ତୁମେ କିଛି ଭାବୁଥିଲ ପ୍ରାୟ, କିନ୍ତୁ ସେଠାରେ କେହି ନାହାନ୍ତି। ଏତିକି କହି ସମସ୍ତେ ଖୋଲା ସ୍ଥାନକୁ ଚାଲିଗଲେ। ଆଉ ସେତେବେଳକୁ ପ୍ରାୟ ଅନ୍ଧାର ମଧ୍ୟ ହୋଇ ଆସୁଥିଲା। ତେଣୁ ସେମାନେ ସମସ୍ତେ ପର୍ବତ ଉପରେ ରହିବାକୁ ସ୍ଥିର କଲେ ଏବଂ ସମସ୍ତେ ସେଠାରେ ଏକ ବଡ଼ ତମ୍ବୁ ପକାଇ ଖାଇବା ପିଇବା ଜିନିଷ ବାହାର କରି ରଖିଲେ। କିନ୍ତୁ ପ୍ରିୟାଙ୍କ ବ୍ୟାଗ୍ ତମ୍ବୁ ବାହାରେ ଥିଲା। ଯେତେବେଳେ ସେ ଏହାକୁ ଆଣିବାକୁ ବାହାରକୁ ଆସିଲେ, ସେ ବାହାରେ ଏକ ସ୍ୱର ଶୁଣିଲେ। ପ୍ରିୟା ଯେତେବେଳେ ସ୍ୱର ଆସୁଥିବା ଦିଗକୁ ଚାହିଁଲେ, ସେ ଦେଖିଲେ ତାଙ୍କ ଆଡ଼କୁ ତିନି ଜଣ ପୁରୁଷ ଲୋକ ଆସୁଛନ୍ତି ଏବଂ ସେମାନଙ୍କ ହାତରେ ଅତି ତୀକ୍ଷ୍ଣ ଅସ୍ତ୍ର ମଧ୍ୟ ଥିଲା। ଏହା ଦେଖି ପ୍ରିୟା ଭୟରେ ତମ୍ବୁ ଭିତରକୁ ଦୌଡ଼ି ପଳାଇଲେ। ଆଉ ସେ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏହି ବିଷୟରେ କହିଲେ, କିନ୍ତୁ ତାଙ୍କ କଥାକୁ କେହି ବିଶ୍ୱାସ କଲେ ନାହିଁ। ପ୍ରିୟା ପାଟି କରି କହିଲା, ତମେ ସମସ୍ତେ କ'ଣ ପାଗଳ ହୋଇଯାଇଛ କି? ମୋର କଥାକୁ କେହି ବିଶ୍ୱାସ କରୁନାହଁ। ମୋ ସହିତ ବାହାରକୁ ଆସ, ମୁଁ ତମମାନଙ୍କୁ ଦେଖାଉଛି। ଯେତେବେଳେ ସେମାନେ ସମସ୍ତେ ବାହାରକୁ ଆସି ଶିଖର ଉପରୁ ତଳକୁ ଦେଖିଲେ, ପ୍ରିୟା କହିଥିବା କଥା ଭଳି ତିନି ଜଣ ଲୋକ ସେମାନଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ଏସବୁ ଦେଖି ସେମାନେ ସମସ୍ତେ ଭୟଭୀତ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ସେମାନଙ୍କର ଜିନିଷପତ୍ର ପ୍ୟାକ୍ କରିବା ଆରମ୍ଭ କରିଦେଲେ। ସେମାନେ ସେଠାରୁ ପଳାଇ ଯାଇ ଏକ ବଡ଼ ପଥର ପଛରେ ଲୁଚିଗଲେ। ସେମାନେ ଅଳ୍ପ ସମୟ ମଧ୍ୟରେ ସେଠାରେ ପହଞ୍ଚିଗଲେ ଓ ସେମାନେ ଗୋଟିଏ ସ୍ଥାନରେ ବସି କିଛି ତାନ୍ତ୍ରିକ ବିଦ୍ୟା ମଧ୍ୟ ଆରମ୍ଭ କଲେ। ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ହାତର ଆଙ୍ଗୁଳି କାଟିଦେଲା ଓ ଅନ୍ଧାର ହେତୁ ଆମ୍ଭମାନଙ୍କୁ କିଛି ସଠିକ୍ ଭାବରେ ଦେଖାଯାଉନଥିଲା। ଆଉ ହଠାତ୍ ଆମେ ଚାରିଜଣ ଦେଖିଲୁ ଯେ ଜଣେ ସ୍ତ୍ରୀ ଲୋକ ସେହି ପୁରୁଷ ଲୋକମାନଙ୍କ ମଧ୍ୟରେ ଶୋଇପଡ଼ିଥିଲେ। ଆମେ କେହି ଜାଣିପାରିଲୁନି ଯେ ସେହି ମହିଳା ସେଠାରେ କିପରି ପହଞ୍ଚିଲେ। ଆମେ ଚାରିଜଣ କିଛି ବୁଝିପାରୁନଥିଲୁ ଏସବୁ କ'ଣ ଘଟୁଛି, ଆଉ ଆମକୁ ମଧ୍ୟ ବହୁତ ଡର ଲାଗୁଥିଲା। ଗୋଟିଏ ପରେ ଗୋଟିଏ ସେହି ତିନି ଜଣ ମହିଳାଙ୍କୁ ଶୁଙ୍ଘିବାକୁ ଲାଗିଲେ ଏବଂ ହଠାତ୍ ସେହି ମହିଳା ଆମ ଆଡ଼କୁ ଆଙ୍ଗୁଳି ଉଠାଇ ଦେଖାଇବାକୁ ଲାଗିଲା। ଏହା ଦେଖି ଆମେ ସମସ୍ତେ ଡରିଗଲୁ। ସେହି ତିନି ଜଣ ସେ ମହିଳାଙ୍କୁ ଛାଡ଼ି ଆମ ଆଡ଼କୁ ଆସିବାକୁ ଲାଗିଲେ ଆଉ ଆମେ ସମସ୍ତେ ପାହାଡ଼ ତଳକୁ ହୋଟେଲ ଆଡ଼କୁ ଦୌଡ଼ିବାକୁ ଆରମ୍ଭ କଲୁ। ଆମର ଦୌଡ଼ିବା ଆବାଜ ଶୁଣି ସେହି ତିନି ଜଣ ମଧ୍ୟ ଆମ ଆଡ଼କୁ ଦୌଡ଼ିବାକୁ ଲାଗିଲେ। ଆଉ ସାହିଲ ଆଗରେ ଥିଲେ, ବିଜୟ ଏବଂ ରବି ପଛରେ ଦୌଡ଼ୁଥିଲେ। ପ୍ରିୟା, ସାହିଲ ତ ହୋଟେଲରେ ପହଞ୍ଚିଗଲେ, କିନ୍ତୁ ରବି ଏବଂ ବିଜୟଙ୍କୁ କେଉଁଠାରେ ମିଳିଲା ନାହିଁ। ଯେତେବେଳେ ଆମେ ହୋଟେଲରେ ପହଞ୍ଚି ସେମାନଙ୍କ ବିଷୟରେ କଥାବାର୍ତ୍ତା କଲୁ, ସେମାନେ କହିଲେ ସେହି ପର୍ବତକୁ କେହି ଯାଆନ୍ତି ନାହିଁ, ସେହି ପର୍ବତ ଶ୍ରାପିତ, ଯିଏ ସେଠାକୁ ଯାଏ ସେ ଆଉ ଫେରେ ନାହିଁ। ତମେ ଭାଗ୍ୟବାନ ଯେ ତମେ ବର୍ତ୍ତମାନ ଏଠାରେ ଜୀବିତ ଅଛ, କିନ୍ତୁ ତୁମର ସାଙ୍ଗ ରବି ଏବଂ ବିଜୟ ଆଉ ଫେରି ନଥିଲେ। ଆମେ ସେମାନଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିଲୁ, ପୋଲିସରେ ମଧ୍ୟ ଅଭିଯୋଗ କରିଥିଲୁ, କିନ୍ତୁ କିଛି ଲାଭ ହେଲା ନାହିଁ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ, ଆଉ ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।